ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଦ୍ୱିତୀୟ ନମ୍ବର ଶ୍ଲୋକର କଥା ବସ୍ତୁ ଚାଲନ୍ତୁ ଜାଣିବା। ଏବଂ ପରମ୍ପରା ପ୍ରାପ୍ତମ୍ ଇମಂ ରାଜର୍ଷୟୋ ବିଦୁଃ ସକାଳେନ ମହତା ଯୋଗ ନଷ୍ଟ ପରନ୍ତପ। ପରନ୍ତପ ହେ ଶତ୍ରୁ ପୀଡ଼କ ଅର୍ଜୁନ, ନଷ୍ଟ ନଷ୍ଟ ହେଇଯିବା କ'ଣ? ନଷ୍ଟ ହେଇଯିବା ଯୋଗ। ତାହେଲେ ଯୋଗ କ'ଣ, ନଷ୍ଟ କ'ଣ, ଚାଲନ୍ତୁ ଜାଣିବା। ଏପରି ଭାବରେ ପରମ୍ପରାରୁ ପ୍ରାପ୍ତ ଏହି ଯୋଗ ରାଜର୍ଷିମାନେ ଜାଣିଥିଲେ। ଏହି କଥନର ଅଭିପ୍ରାୟ କ'ଣ? ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ପରମ୍ପରା ଅନୁସାରେ ଜଣେ ଆଉ ଜଣଙ୍କ ଠାରୁ ଶିକ୍ଷା ପାଇଁ ଅନେକ ପୁରୁଷ ପର୍ଯ୍ୟନ୍ତ ଶ୍ରେଷ୍ଠ ରାଜାମାନେ ଏହି କର୍ମଯୋଗ ଆଚରଣ କରି ଆସୁଥିଲେ। ସେତେବେଳେ ଏହାର ରହସ୍ୟ ବୁଝିବା ସହଜ ଥିଲା, କିନ୍ତୁ ବର୍ତ୍ତମାନ ଆଉ ତାହା ବୁଝିବା ସହଜ ହେଉନାହିଁ। ରାଜର୍ଷି କାହାକୁ କହନ୍ତି? ଯେ ରାଜା ଅଟନ୍ତି, ପୁଣି ଋଷି ମଧ୍ୟ ସେ ଅଟନ୍ତି। ଅର୍ଥାତ୍ ଯେ ରାଜା ହୋଇ ବେଦ ମନ୍ତ୍ରମାନଙ୍କର ଅର୍ଥ ଓ ତତ୍ତ୍ୱ ଜାଣିଥାନ୍ତି, ତାହାକୁ ରାଜର୍ଷି କହନ୍ତି। ରାଜର୍ଷିମାନେ ଏହି ଯୋଗ ଜାଣିଥିଲେ। ଏହି କଥାର ଅଭିପ୍ରାୟ କ'ଣ? କ'ଣ ଅନ୍ୟମାନେ ଏହା ଜାଣିନଥିଲେ? ତାହା ନୁହେଁ, ତାହା ନୁହେଁ। କାରଣ ଏଥିରେ ଅନ୍ୟମାନଙ୍କୁ ଜାଣିବା ପାଇଁ ନିଷେଧ କରାଯାଇ ନାହିଁ। ହଁ, ଏତିକି ଅବଶ୍ୟ ସ୍ପଷ୍ଟ ହେଉଛି ଯେ କର୍ମଯୋଗର ତତ୍ତ୍ୱ ବୁଝିବାରେ ରାଜର୍ଷିମାନଙ୍କର ପ୍ରଧାନତା ସ୍ୱୀକାର କରାଯାଇଛି। ତେଣୁ ଇତିହାସରେ ଦେଖିବାକୁ ମିଳେ ଯେ ଅନ୍ୟ ଲୋକେ ମଧ୍ୟ କର୍ମଯୋଗର ତତ୍ତ୍ୱ ରାଜର୍ଷିମାନଙ୍କ ଠାରୁ ଶିକ୍ଷା କରିଥିଲେ। ଅତଏବ ଏଠାରେ ଭଗବାନଙ୍କର କହିବାର ଅଭିପ୍ରାୟ ଅଛି। ଭଗବାନଙ୍କର କହିବାର ଅଭିପ୍ରାୟ ହେଉଛି, ରାଜାମାନେ ପ୍ରଥମରୁ ଏହି କର୍ମଯୋଗ ଅନୁଷ୍ଠାନ କରି ଆସୁଥିଲେ ଏବଂ ତୁମେ ମଧ୍ୟ ରାଜବଂଶରେ ଉତ୍ପନ୍ନ ହୋଇଛ, ତେଣୁ ତୁମେ ମଧ୍ୟ ଏଥିରେ ଅଧିକାର ଅଛି ଓ ତାହା ତୁମ ପାଇଁ ସୁଗମ ମଧ୍ୟ ହେବ। ବହୁ କାଳରୁ ସେହି ଯୋଗ ଇହକାଳରେ ପ୍ରାୟ ନଷ୍ଟ ହୋଇଯାଇଛି। ଏପରି କହିବାର ଅଭିପ୍ରାୟ କ'ଣ? ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଯେ ପର୍ଯ୍ୟନ୍ତ ସେ ପରମ୍ପରା ଚାଲି ଆସୁଥିଲା, ସେ ପର୍ଯ୍ୟନ୍ତ ଏହି ପୃଥିବୀ ଲୋକରେ କର୍ମଯୋଗର ପ୍ରଚାର ହେଉଥିଲା। ତାପରେ ଲୋକମାନେ ମଧ୍ୟରେ ଯେତେ ଯେତେ ଭୋଗାଶକ୍ତି ବଢ଼ିବାକୁ ଲାଗିଲା, କର୍ମଯୋଗର ଅଧିକାରୀମାନଙ୍କ ସଂଖ୍ୟା ସେତେ ସେତେ କମ ହେବାକୁ ଲାଗିଲା। ଏହିପରି କମ ହୋଇ ହୋଇ ଶେଷରେ କର୍ମଯୋଗର ସେ କଲ୍ୟାଣମୟୀ ପରମ୍ପରା ନଷ୍ଟ ପ୍ରାୟ ହୋଇଯାଇଛି। ତେଣୁ ଏହାର ତତ୍ତ୍ୱ ବୁଝିବା ଲୋକଙ୍କର ଏବଂ ଏହାକୁ ଧାରଣ କରିବା ଲୋକଙ୍କର ସଂଖ୍ୟା ଇହଲୋକରେ ବହୁ କାଳରୁ ହିଁ ଶୂନ୍ୟ ପ୍ରାୟ ହୋଇଯାଇଛି। ପ୍ରଥମ ଶ୍ଲୋକରେ ତ ଯୋଗମ ସହିତ ଅବ୍ୟୟମ ବିଶେଷଣ ଦେଇ ଏହି ଯୋଗକୁ ଅବିନାଶୀ ବୋଲି କୁହାଯାଇଛି। ପୁଣି ଏଠାରେ କହୁଛନ୍ତି ଯେ ତାହା ନଷ୍ଟ ହୋଇଯାଇଛି। ଏପରି ପରସ୍ପର ବିରୋଧୀ ଏ କଥାର ଭାବ କ'ଣ, ଅର୍ଥ କ'ଣ? ଯଦି ଏହା ଅବିନାଶୀ, ତେବେ ଏହାର ବିନାଶ ହେବା ଉଚିତ ନୁହେଁ ଏବଂ ଯଦି ବିନାଶ ହୋଇପାରେ, ତେବେ ଅବିନାଶ ହେଲା କିପରି? ପରମାତ୍ମା ପ୍ରାପ୍ତିର ସାଧନା ରୂପୀ କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଆଦି ଯେତେ ପ୍ରକାର ଯୋଗ ରହିଛି, ସେସବୁ ନିତ୍ୟ। ସେସବୁର କେବେ ବି ଅଭାବ ହୋଇନପାରେ। ସେସବୁ ପରମେଶ୍ୱର ନିତ୍ୟ। ଯେହେତୁ ପରମେଶ୍ୱର ନିତ୍ୟ, ତେଣୁ ତାଙ୍କର ପ୍ରାପ୍ତି ନିମିତ୍ତ ତାଙ୍କ ଦ୍ୱାରା ନିଶ୍ଚିତ ହୋଇଥିବା ଅନାଦି ନିୟମ ସବୁ ଅନିତ୍ୟ ହୋଇନପାରେ। ଯେତେବେଳେ ଜଗତର ଉତ୍ପତ୍ତି ହୁଏ, ସେତେବେଳେ ଭଗବାନଙ୍କର ସମସ୍ତ ନିୟମ ମଧ୍ୟ ତା ସହିତ ପ୍ରକଟ ହୋଇଯାଏ ଏବଂ ଯେତେବେଳେ ଜଗତର ପ୍ରଳୟ ହୁଏ, ସେତେବେଳେ ସେଇ ନିୟମ ଗୁଡ଼ିକ ମଧ୍ୟ ତିରୋଭାବ ହୋଇଯାଏ, କିନ୍ତୁ କେବେ ବି ସେମାନଙ୍କର ଅଭାବ ହୁଏ ନାହିଁ। ଏପରି ଭାବରେ ଏହି କର୍ମଯୋଗର ଅନାଦି ସିଦ୍ଧ କରିବାରୁ ପୂର୍ବ ଶ୍ଲୋକରେ ଏହାକୁ ଅବିନାଶୀ ବୋଲି କୁହାଯାଇଛି ଓ ତେବେ ଏହି ଶ୍ଲୋକରେ ସେହି ଯୋଗ ବହୁ କାଳରୁ ନଷ୍ଟ ହୋଇଯାଇଛି ବୋଲି ଯାହା କୁହାଗଲା, ତାହା ଅଭିପ୍ରାୟ ହେଉଛି ବହୁ ସମୟରୁ ଏହି ପୃଥିବୀ ଲୋକରେ ତାହାର ତତ୍ତ୍ୱ ବୁଝିବା ଶ୍ରେଷ୍ଠ ଲୋକମାନଙ୍କ ପ୍ରାୟ ଅଭାବ ହୋଇଛି। ତେଣୁ ତାହା ଅପ୍ରକାଶିତ ହୋଇ ରହିଛି। ଇହଲୋକରେ ତାହାର ତିରୋଭାବ ଘଟିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାହାର ଅଭାବ ହୋଇଯାଇଛି, କାରଣ ସତ୍ ବସ୍ତୁର କଦାପି ଅଭାବ ହୁଏ ନାହିଁ। ସୃଷ୍ଟିର ଆରମ୍ଭରୁ ପୂର୍ବ ଶ୍ଲୋକର କଥା ଅନୁସାରେ ଭଗବାନଙ୍କ ଠାରୁ ଏହାର ଉତ୍ପତ୍ତି ହୁଏ, ପୁଣି ମଝିରେ ବିଭିନ୍ନ କାରଣରୁ କେବେ କେବେ ଅପ୍ରକାଶିତ ହୋଇଯାଏ ତ କେବେ କେବେ ପ୍ରକାଶ ଓ ବିକାଶ ହୁଏ। ଏପରି ହେଉ ହେଉ ପ୍ରଳୟ ସମୟରେ ତାହା ଅଖିଳ ଜଗତ ସହିତ ଭଗବାନଙ୍କ ଠାରେ ବିଲୀନ ହୋଇଯାଏ। ଏହାକୁ ନଷ୍ଟ ବା ଅଦୃଶ୍ୟ ହେବା କହନ୍ତି। ବାସ୍ତବିକ ଏହା ଅବିନାଶୀ। ବାସ୍ତବିକ ଏହା ଅବିନାଶୀ। ଏ କେବେ ବିନାଶ ହୁଏ ନାହିଁ, ଅତଏବ ଏହାର ଅଭାବ ହୁଏ ନାହିଁ, ତିରୋଭାବ ହୁଏ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।